ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି କେବେ ଆପଣମାନଙ୍କୁ ମିଳିବ, ଏହି 16ତମ କିସ୍ତି କେବେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ଏହା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି 15 ତାରିଖରେ ମିଳିସାରିଛି। ଏବେ ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି, 16ତମ କିସ୍ତିଟି ସେମାନଙ୍କୁ କେବେ ମିଳିବ, କେଉଁ ମାସରେ ମିଳିବ, କେଉଁ ତାରିଖରେ ମଧ୍ୟ ମିଳିବ, ଏହା ସେମାନେ ଜାଣିବାକୁ ଚାହୁଁଥାନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା ମଧ୍ୟ କରୁନାହାନ୍ତି। 15ତମ କିସ୍ତିରେ ମଧ୍ୟ ବହୁତ ପୂର୍ବରୁ କୌଣସି ଘୋଷଣା କରିନଥିଲେ। କିସ୍ତି ଆସିବାର କିଛି ଦିନ ଆଗରୁ ଘୋଷଣା କରାଯାଇଥିଲା। କିନ୍ତୁ ଅନୁମାନ କରି କୁହାଯାଉଛି, 16ତମ କିସ୍ତିଟି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆସିପାରେ। ଏହି ଫେବୃଆରୀ ଓ ମାର୍ଚ୍ଚ, ଏହି ଦୁଇଟି ମାସରେ 16ତମ କିସ୍ତିଟି ସରକାର ପ୍ରଦାନ କରିବେ ଚାଷୀ ଭାଇମାନଙ୍କୁ। କିନ୍ତୁ ଏବେ ଏଭଳି ଅପଡ଼େଟ୍ ଆସୁଛି ଯେ ଏଥର ଚାଷୀ ଭାଇମାନଙ୍କୁ ଗୋଟେ ବର୍ଷରେ 6000 ବଦଳରେ 12,000 ଦିଆଯିବ। କିନ୍ତୁ ଏହା ପୁରା କନଫର୍ମ ହୋଇନି। ସରକାର ଘୋଷଣା କରିଛନ୍ତି 12,000 ଟଙ୍କା ଦିଆଯିବ ବୋଲି, କିନ୍ତୁ ପୁରା କ୍ଲିଅର କନଫର୍ମ କରି କହିନାହାନ୍ତି। ସେ କହିଛନ୍ତି, ଯଦି ସେମାନେ ପୁଣି ଥରେ ସେମାନଙ୍କର କାର୍ଯ୍ୟକାରୀ ଗୁଡ଼ିକ ବଢ଼େ, ତାପରେ ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ 6000 ଦେଉଥିଲେ, ତାପରେ ସେମାନେ 2024ରେ ଗୋଟେ ବର୍ଷରେ 12,000 ଟଙ୍କା ପ୍ରଦାନ କରିବେ ଚାଷୀ ଭାଇମାନଙ୍କୁ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣମାନେ 12,000 ନେବା ପାଇଁ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଛି, eKYC, land seeding, ଏସବୁ ଗୁଡ଼ିକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ 12,000 ଟଙ୍କାର ଲାଭ ନେଇପାରିବେ।